ଆଇଏଏସ୍ ବୋଲି ମୁଖ୍ୟ ଶାସନ ସଚିବ ଚୁପ୍, ପୋଲିସ ଡିଜି ଚୁପ୍। ଗୃହରାଷ୍ଟ୍ର ମନ୍ତ୍ରୀଙ୍କ ମୁହଁରେ ବି ତୁଣ୍ଡି। ନା ଆକ୍ସନ ନା ରିଆକ୍ସନ। ଜିଲ୍ଲାପାଳଙ୍କ ପିଏ ଦେବନାରାୟଣ ହତ୍ୟା ଅଭିଯୁକ୍ତଙ୍କ ସୁରକ୍ଷାରେ ସରକାର। କାହିଁକି ଆଇଏଏସ୍ ମନୀଷ ଅଗ୍ରୱାଲଙ୍କ ବିରୋଧରେ ହୋଇନାହିଁ କାର୍ଯ୍ୟାନୁଷ୍ଠାନ? ଜାତୀୟ ମାନବାଧିକାର କମିଶନ ଖପ୍ପା, ସରକାରଙ୍କୁ ମାଗିଲେ ରିପୋର୍ଟ। 2020 ମାଲକାନଗିରି ଜିଲ୍ଲାପାଳଙ୍କ ପିଏ ଦେବନାରାୟଣ ପଣ୍ଡାଙ୍କ ହତ୍ୟା ମାମଲାରେ ଏଇମାନେ ହେଉଛନ୍ତି ଅଭିଯୁକ୍ତ। ହତ୍ୟା ଅଭିଯୁକ୍ତ ନମ୍ବର 1 ମନୀଷ ଅଗ୍ରୱାଲ, ଆଇଏଏସ୍, ପୂର୍ବତନ ଜିଲ୍ଲାପାଳ, ଦଫା 302। ହତ୍ୟା ଅଭିଯୁକ୍ତ number 2 V Venu, data entry operator, Malkangiri ଜିଲ୍ଲାପାଳଙ୍କ ଅଫିସ, ଦଫା 302। ହତ୍ୟା ଅଭିଯୁକ୍ତ ନମ୍ବର 3 ପ୍ରକାଶ ସ୍ୱାଇଁ, ମାଲକାନଗିରି ଜିଲ୍ଲାପାଳଙ୍କ ଷ୍ଟେନୋ, ଦଫା 302। ହତ୍ୟା ଅଭିଯୁକ୍ତ ନମ୍ବର 4 ଭଗବାନ ପାଣିଗ୍ରାହୀ, ପୂର୍ବତନ ଷ୍ଟେନୋ, ଦଫା 302। ଏହି ହତ୍ୟା ଅଭିଯୁକ୍ତଙ୍କ ସୁରକ୍ଷାରେ ରାଜ୍ୟ ସରକାର। ପୂର୍ବତନ ଜିଲ୍ଲାପାଳଙ୍କୁ ଆକ୍ସନ ବଦଳରେ ପ୍ରମୋସନ ଦେଲେ ସରକାର। ଏବେ ତଦନ୍ତକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଜାତୀୟ ମାନବାଧିକାର କମିଶନ। ପ୍ରଶ୍ନ କରିଛନ୍ତି, କାହିଁକି ବର୍ତ୍ତମାନ ସୁଦ୍ଧା 4 ଅଭିଯୁକ୍ତଙ୍କୁ ଜେରା କରିନାହିଁ କ୍ରାଇମବ୍ରାଞ୍ଚ? ସମସ୍ତ ଅଭିଯୁକ୍ତଙ୍କ କଲ୍ ଡିଟେଲ୍ସ କାହିଁକି ରେକର୍ଡ ସଂଗ୍ରହ କରାଯାଇ ନାହିଁ? ଜିଲ୍ଲାପାଳଙ୍କ ଅଫିସ ଓ ଘରର ସିସିଟିଭି ଫୁଟେଜ ସିଜ୍ କରାଯାଇଛି କି ନାହିଁ? ଦୋଷୀ ପୋଲିସ ଅଫିସରଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି? 18 ଏପ୍ରିଲ ସୁଦ୍ଧା କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ସେ ନେଇ ରିପୋର୍ଟ ଦାଖଲ ପାଇଁ ପୋଲିସ ଡିଜି ଓ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ମାନବାଧିକାର କମିଶନ।
ଘଟଣାକୁ 27 ମାସ ବିତିବାକୁ ଗଲାଣି, ଯେଉଁଠି ପ୍ରଥମରୁ ଥିଲା ଏବେ ବି କ୍ରାଇମବ୍ରାଞ୍ଚ ନେଲା ପରେ ସେଇଠି ହିଁ ସେମାନଙ୍କ ତଦନ୍ତ ରହିଯାଇଛି। ସେମାନଙ୍କର ପ୍ରଥମ ତଦନ୍ତ ଆମଠୁ ହିଁ ଷ୍ଟେଟମେଣ୍ଟ ନେଇଯାଉଛନ୍ତି, ଆଉ ତାପରେ ଏକ୍ୟୁଜଡମାନଙ୍କୁ କୌଣସି ଜେରା କରୁନାହାନ୍ତି, ପଚାରୁନାହାନ୍ତି କି ସେମାନଙ୍କର ଆମେ ଯେଉଁ ଅନୁସାରେ କହିଥିଲୁ ସେମାନଙ୍କର କଲ୍ CDR ସେମାନଙ୍କର ଯାଞ୍ଚ କରିବା କଥା, ସେମାନେ କ'ଣ ହେଇଛି ଆମେ ଯାହା ଯାହା ଜଣେଇଥିଲୁ NHRCକୁ ଜଣେଇଲୁ, ସିଏ ବୁଝିପାରୁଛନ୍ତି ଯେ ଓଡ଼ିଶା ପୋଲିସ ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି।
ଘଟଣା ଘଟିଥିଲା 2019 ଡିସେମ୍ବର ମାସରେ। ଜିଲ୍ଲାପାଳଙ୍କ ପିଏ ଦେବନାରାୟଣ ପଣ୍ଡାଙ୍କ ମୃତଦେହକୁ ସତୀଗୁଡ଼ା ଡ୍ୟାମ୍ରୁ ଉଦ୍ଧାର କରାଯାଇଥିଲା। ଦେବନାରାୟଣ ପଣ୍ଡା ଅଫିସକୁ ଯାଇଥିଲେ, କିନ୍ତୁ ଆଉ ଫେରି ନଥିଲେ। ଏହାପରେ ନିଖୋଜ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ପରିବାର ଲୋକେ ଅଭିଯୋଗ କରିଥିଲେ ସେତେବେଳର ଜିଲ୍ଲାପାଳ ମନୀଷ ଅଗ୍ରୱାଲ ଓ ତାଙ୍କ ସହଯୋଗୀ ଦେବନାରାୟଣଙ୍କୁ ହତ୍ୟା କରିଛନ୍ତି। ହେଲେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଆକ୍ସନ ବଦଳରେ ମନୀଷ ଅଗ୍ରୱାଲଙ୍କୁ ମିଳିଲା ପ୍ରମୋସନ। ନ୍ୟାୟ ପାଇଁ ଦୌଡ଼ି ଦୌଡ଼ି ହତାଶ ହେଲେ ମୃତ ଦେବନାରାୟଣଙ୍କ ପରିବାର। ଏବେ ବାରମ୍ବାର ଧମକ ପରେ ରାଜ୍ୟ ମାନବାଧିକାର କମିଶନଙ୍କ ପାଖରେ କରିଥିବା ଅଭିଯୋଗକୁ ବି ପ୍ରତ୍ୟାହାର କରିଛନ୍ତି ଦେବନାରାୟଣଙ୍କ ବିଧବା ପତ୍ନୀ ବନଜା ପଣ୍ଡା।
କେସ୍ କରିଥିଲି ମନୀଷ ଅଗ୍ରୱାଲ ଏଗନେଷ୍ଟରେ, ପୁଣି ନଭେମ୍ବର ମାସରେ ପୋଲିସ ଏଗନେଷ୍ଟ, ମାଲକାନଗିରି ପୋଲିସ ଏଗନେଷ୍ଟରେ ଆଉ ଗୋଟିଏ କେସ୍ କରିଥିଲି। ଆଉ ଦୁଇଟା ଯାକ କେସ୍ ଆଜି କିଛି ଧମକପୂର୍ଣ୍ଣ ପରିସ୍ଥିତି ଯୋଗୁଁ ଦୁଇଟା ଯାକ କେସ୍ ମୁଁ ଆଜି ୱିଡ୍ର କରିଦେଲି OHRCରୁ। ମୋ ସ୍ୱାମୀକୁ ଯେଉଁ ମାଲକାନଗିରି ସେତେବେଳର ଯିଏ ଜିଲ୍ଲାପାଳ ଥିଲେ ସେ ଅଫିସରେ ହତ୍ୟା କଲେ ତାଙ୍କର କିଛି ସହଯୋଗୀମାନଙ୍କ ସହିତ। ଆଉ ତାକୁ ଏପର୍ଯ୍ୟନ୍ତ ସେଇ ମାଲକାନଗିରି ପୋଲିସ ହୁଅନ୍ତୁ, ସେ IIC ଠାରୁ SP ସମସ୍ତେ ତାଙ୍କୁ ହିଁ ସାହାଯ୍ୟ କରୁଛନ୍ତି, ଆଉ ଅପରାଧୀକୁ କେମିତି ସହଜରେ ଖସେଇ ହେବ ସେଇ ଚେଷ୍ଟାରେ ହିଁ ଅଛନ୍ତି।
2 ବର୍ଷରୁ ଅଧିକ ସମୟ ଧରି ନ୍ୟାୟର ଲଢ଼େଇ ଲଢୁଛନ୍ତି ଦେବନାରାୟଣଙ୍କ ପତ୍ନୀ ବନଜା ପଣ୍ଡା ଓ ତାଙ୍କ ପରିବାର। କୋର୍ଟଙ୍କ ନିର୍ଦ୍ଦେଶରେ ମନୀଷ ଅଗ୍ରୱାଲ ଓ ଅନ୍ୟମାନଙ୍କ ନାଁରେ ଲାଗିଛି ଦଫା 302। ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ହେଲେ ମନୀଷଙ୍କ ଘଣ୍ଟ ଘୋଡ଼ା ଅଭିଯାନରେ ପୁରା ଚୁପ୍। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।